ସାଂସଦ ପ୍ରାର୍ଥୀ ଆପଣ ଆଜି କରୁଛନ୍ତି, କ'ଣ କହିବେ?
ନାଇଁ, ଓନ୍ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ହେଲା। ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଆମର ଗୋଟେ ନିଷ୍ପତ୍ତି ଥିଲା। ସାଂସଦ ପ୍ରାର୍ଥୀଙ୍କୁ ଆମେ ଆମନ୍ତ୍ରଣ ଦେଇଥିଲୁ। ଯେହେତୁ ଆମର କଳାବୁଦା ପଞ୍ଚାୟତ ଏକ ମୁଖ୍ୟ ପଞ୍ଚାୟତ, ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ କହିବାକୁ ଗଲେ ସମସ୍ତେ ଏଇ ବାଟେ ଯିବା ଆସିବା ଆମେ କରୁ ବାରିଣୀ ବଜାର ଦେଇକି। ତ ଆମେ ଭାବିଲୁ ଏଇଠି ଗୋଟେ କର୍ମୀ ସମ୍ମିଳନୀ କରିକି ଆମ ଶକ୍ତି ପ୍ରଦର୍ଶନ କଲୁ। ଆମେ ସମସ୍ତେ ଏକତ୍ରିତ ହେଲେ, ମା ମାନେ ଆସିଲେ, ସମସ୍ତ ବ୍ଲକ ସ୍ତରୀୟ ନେତାମାନେ ଆସିଲେ, ପଞ୍ଚାୟତ ସ୍ତରୀୟ ନେତାମାନେ ଆସିଲେ।
ବର୍ତ୍ତମାନ ପାଟକୁରା ତ୍ରିମୁଖୀ ଲଢ଼େଇ ହେଲାଣି, ବିରୋଧୀ ସଜବାଜ ହେଲେଣି, ମଇଦାନକୁ ଓହ୍ଲେଇଲେଣି, କ'ଣ କହିବେ?
ମୁଁ ତ ଆଗରୁ କହିଛି, ଲଢ଼େଇ ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଛି। ସବୁଯାକ ଅସ୍ତ୍ରଶସ୍ତ୍ର ମୋ ପାଖରେ ଅଛି। ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଆସନ୍ତୁ, ମୁଁ ତ ଛିଡ଼ା ହେଇଛି ଲଢ଼ିବା ପାଇଁ।
ଜଣେ ସାଂସଦ ଆଉ ଜଣେ ବିଧାୟକ ଭାବେ ଲଢୁଛନ୍ତି, ଦି ଜଣ ଦି ସାଙ୍ଗ ଗୋଟେ ସ୍କୁଲରେ ପଢୁଥିଲେ, କେମିତି ଲାଗୁଛି ବର୍ତ୍ତମାନ?
ପିଲାଦିନର ସାଙ୍ଗ।
ମୁଁ ଭାବିନଥିଲି ଆମେ ଗୋଟେ ଦଳରେ ଆସିବୁ। ଦୁଇ ଜଣ ଯାକ ଚାକିରି କରୁଥିଲୁ, ରାଜନୀତିରେ ପଶିଲୁ, ଜଗନ୍ନାଥଙ୍କର ଇଚ୍ଛା ଥିଲା।
ବିଜୟ ନଳିନୀ ପରେ ପୁଣି ଅଂଶୁମାନ ଅରବିନ୍ଦ।
ମୋର ଆଶା ଅଛି, ମୋ ବାପା ଆଉ ମୋ ଦାଦା ଯେଉଁଭଳି ଭାବେ କେନ୍ଦ୍ରାପଡ଼ାରେ ତାଙ୍କର ଦବଦବା ଥିଲା, ଓଡ଼ିଶାରେ ଯେମିତି ସେମାନେ ସୁପରିଚିତ ଥିଲେ, ଆଶା କରୁଛି ଆମେ ଦୁଇ ବନ୍ଧୁ ଦୁଇ ଭାଇ ସେଇଭଳି ଭାବେ ଲୋକଙ୍କ ସେବାରେ ଆଗକୁ ବଢ଼ିବୁ।
5 ବର୍ଷ ନୁହଁ, 40 ବର୍ଷ, ଏହାର କ'ଣ?
40 ବର୍ଷ ଦେଖନ୍ତୁ, ଲମ୍ବା ରାଜନୀତି ବା ରାଜନୀତି ସେବା କରିବାର ମୋର ଉଦ୍ଦେଶ୍ୟ, ଆମ ଦୁଇ ଜଣଙ୍କର ଉଦ୍ଦେଶ୍ୟ। ଆମେ ଆମ ବାପାଙ୍କ ଠୁ ଅନୁପ୍ରାଣିତ ହୋଇଛୁ। ତ ଆଶା କରୁଛି ଲୋକଙ୍କ ସେବା କରିବା ପାଇଁ ଜୀବନ ଶେଷ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବି।
ଦେଖନ୍ତୁ, ଗରଦପୁର ବ୍ଲକ ଅନ୍ତର୍ଗତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି ବିଜୁ ଜନତା ଦଳର। ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ସମସ୍ତ ଦଳୀୟ କର୍ମୀ ଆଜି ସାମିଲ ହେଇଥିଲେ। ବିଶେଷ ଭାବରେ କଳାବୁଦା ପଞ୍ଚାୟତର ଏଠି ମୋର ବନ୍ଧୁ ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ସମ୍ମାନୀୟ ଅରବିନ୍ଦ ମହାପାତ୍ର, ଆଉ ସାଂସଦ ପ୍ରାର୍ଥୀ ହିସାବରେ ମୁଁ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଯୁବ ନେତା ସମସ୍ତେ ସାମିଲ ହେଇଥିଲେ। ଗୋଟିଏ ମନ୍ତ୍ର ଥିଲା, ଗୋଟିଏ ସଂକଳ୍ପ ଥିଲା ଯେ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ରହିଛି, ନୂତନ କେନ୍ଦ୍ରାପଡ଼ାର ଯେଉଁ ପରିକଳ୍ପନା ନେଇଛି, ତାକୁ କେମିତି ଆମେ ସଫଳ କରିବୁ ଏବଂ ଏ ବିକାଶ ଧାରାକୁ କେମିତି ଦ୍ୱିଗୁଣିତ କରିବୁ, ସେ ବାବଦରେ ଆଜିର ଏ କାର୍ଯ୍ୟକ୍ରମ ଥିଲା। ସମସ୍ତେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ନବୀନ ବାବୁଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ ଏବଂ ତାଙ୍କ ହାତମୁଠାକୁ ଟାଣ।
ହେଲିକପ୍ଟର କ'ଣ ପୁସିଂ ପଡୁଛି କହୁଥିଲେ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସାରା ଜିଲ୍ଲା ସାରା ଉପରୁ ଖସୁଛି ପୁସିଂ, ଲୋକ ଆହତ ହେଲେଣି। ତେଣୁ ଆଉ ଉପରୁ ପକେଇଲେ ହବନି, ଘରେ ଘରେ ଯାଇ ଦବା ପାଇଁ ପଡ଼ିବ, ଯୋଉଟା ଆମେ ଦଉଛୁ ଆଉ ଦବୁ ମଧ୍ୟ।
ଭାଇ, ନେତା ବି ଆହତ ହେଲେଣି ଆଖି ପ୍ରୋବ୍ଲେମ ପାଇଁ ବୈଜୟନ୍ତ ପଣ୍ଡା।
ସେଟା ବ୍ୟକ୍ତିଗତ କଥା, ତା ଉପରେ ମୁଁ ଟିପ୍ପଣୀ ଦେବାଟା ଉଚିତ।
Thank you.